ଚଢେଇଭୋଳ:ପରକିଆପ୍ରୀତି ଯୋଗୁଁ ବିବାହିତ ଯୁବକକୁ ଖୁଣ୍ଟରେ ବାନ୍ଧି ପିଟିଲେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କରଞ୍ଜିଆ ଥାନା ଚଢେଇଭୋଳ ଫାଣ୍ଡି ଘୁଷୁଦା ଗ୍ରାମରେ ଘଟିଛି ଏକ ଘଟଣା। ଗ୍ରାମର ବିବାହିତ ଯୁବକ ସୁବ୍ରତ ବାରିକକୁ ପରକୀୟା ପ୍ରୀତି ପାଇଁ ଏକ ସିମେଣ୍ଟ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁବ୍ରତ ବିବାହିତ ହୋଇଥିବା ବେଳେ ଏକ ବିବାହିତ ମହିଳା ଘରେ ପଶିଥିବାରୁ ପରିବାର ଲୋକେ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରି ପୁଲିସ ଜିମା ଦେଇଛନ୍ତି। Bureau report, KD news Odia.